ଭୂତାଣୁ। ଆଫ୍ରିକୀୟ ଦେଶ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ବ୍ୟାପୁଥିବା ଏହି ସଂକ୍ରମଣ ଏବେ ୟୁରୋପରେ ପହଞ୍ଚିଛି। ଫ୍ରାନ୍ସରେ ପ୍ରଥମ ଏବୋଲା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ରୋଗୀ ଜଣକ ହେଉଛନ୍ତି ଜଣେ ଡାକ୍ତର। ସେ ନିକଟରେ କଙ୍ଗୋରେ ଏହି ମାନବିକ ସେବା ମିଶନ ସାରି ଫ୍ରାନ୍ସ ଫେରିଥିଲେ। ସମ୍ପୃକ୍ତ ଡାକ୍ତରଙ୍କଠାରେ ଇବୋଲା ପଜିଟିଭ୍ ଜଣାପଡ଼ିଥିବା ମାତ୍ରେ ତାଙ୍କୁ ତୁରନ୍ତ ସ୍ୱତନ୍ତ୍ର ହାଇ କଣ୍ଟେନମେଣ୍ଟ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ତେବେ ସଂକ୍ରମଣ ଯେପରି ଅନ୍ୟମାନଙ୍କୁ ନ ବ୍ୟାପିବ, ସେଥିପାଇଁ ଫ୍ରାନ୍ସ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜୋରଦାର କରାଯାଇଛି। ତେବେ ଏହା ସ୍ଥାନୀୟ ସଂକ୍ରମଣ ନୁହେଁ ଏବଂ ଏହାଦ୍ୱାରା ସାଧାରଣ ଜନତାଙ୍କ ପ୍ରତି ବିପଦ ବହୁତ କମ୍ ବୋଲି ପ୍ରଶାସନ ଆଶ୍ୱାସନା ଦେଇଛି। ମେ ମାସରେ କଙ୍ଗୋରେ ଅଫିସିଆଲି ଇବୋଲା ଆଉଟ୍ ବ୍ରେକ୍ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ବ୍ୟାପୁଥିବା ଏହି ଭୂତାଣୁ ଏକ ଭାଇରସ ଷ୍ଟ୍ରେନ୍। ପୂର୍ବରୁ ଆସିଥିବା ଜାୟାର ଇବୋଲା ଷ୍ଟ୍ରେନ୍ ଭଳି ଏହି ନୂଆ ଷ୍ଟ୍ରେନ୍ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁମୋଦିତ ଭ୍ୟାକ୍ସିନ୍ ବା ସ୍ୱତନ୍ତ୍ର ଚିକିତ୍ସା ଉପଲବ୍ଧ ନାହିଁ। ଫ୍ରାନ୍ସ ସମେତ ଅନ୍ୟାନ୍ୟ ଦେଶ ଏବଂ କଙ୍ଗୋରୁ ଫେରୁଥିବା ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଯଦି କୌଣସି ଯାତ୍ରୀଙ୍କଠାରେ ଜ୍ୱର, ପ୍ରବଳ କ୍ଳାନ୍ତି, ମାଂସପେଶୀରେ ବିନ୍ଧା, ବାନ୍ତି କିମ୍ବା ଶରୀରରୁ ରକ୍ତସ୍ରାବ ଭଳି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। Bureau report, Biraja news.